ଦୁଇଦିନିଆ ବ୍ଳକସ୍ତରୀୟ କଳା ସଂସ୍କୃତି ତାଲିମ ଶିବିର କାର୍ଯ୍ୟକ୍ରମ ସମାପ୍ତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ବିଭିନ୍ନ ପ୍ରକାର ନାଟ୍ୟକାରମାନଙ୍କୁ ନେଇ ସରକାରଙ୍କର 10 ଗୋଟି ଯୋଜନା ଉପରେ ଭିତ୍ତି କରି ସ୍ଥାନୀୟ ମେଡ଼ିକାଲ ନିକଟସ୍ଥ ଥିବା କଲ୍ୟାଣ ମଣ୍ଡପଠାରେ ଶତାଧିକ ଲୋକମାନଙ୍କୁ ନେଇ ଆଜି ଦୁଇଦିନିଆ ବ୍ଳକସ୍ତରୀୟ କଳା ସଂସ୍କୃତି ତାଲିମ ଶିବିର କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଏସ୍ଏସ୍ ଓ ଗୌରାଙ୍ଗ କୁମାର କର ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରିଥିବା ବେଳେ ଏହି ଅବସରରେ କଳା ସଂସ୍କୃତିର ବ୍ଲକ ଉପସଭାପତି କୁମାର ଜାନି ନାଟକାରମାନଙ୍କୁ ପରିଚାଳନା କରିଥିଲେ। ଏଥିରେ ଉପସ୍ଥିତ ଥିଲେ ବ୍ଲକ ରିସୋର୍ସ ପର୍ସନ ଟୁନା ଖାଡ଼ଙ୍ଗା, ଆତ୍ମା ସଂସ୍ଥାର ତୃପ୍ତି ରଞ୍ଜନ ପଣ୍ଡା, ଅଜୟ ଖାଡ଼ଙ୍ଗା, ଅକ୍ଷୟ ତବଲିଆ ଏବଂ ବରିଷ୍ଠ ନାଗରିକ ବାରାଜାନି ଇତ୍ୟାଦି। ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ କନିଷ୍ଠ ସହାୟକ ଗୌତମ ଖସଲା ଏବଂ ପିଏ ଚରଣ ଖସଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର 10 ଗୋଟି ଯୋଜନାକୁ କିପରି ଭାବରେ ଲୋକଙ୍କ ପାଖରେ ନାଟକାର ଭାବେ ପହଞ୍ଚିବ, ସେ ନେଇ ବିଭିନ୍ନ ଗ୍ରାମରେ 11ରୁ ଉର୍ଦ୍ଧ୍ୱ ନାଟକ ଯଥା ଦେଶିଆ ବାଜା, କିଞ୍ଜରି ଢେମସା, ଏଚ୍ଇଡି ନାଟକ ଦଳ, କାଠି ନାଚ, ଜାନି ଡୁଡୁମା, ରଲି ଢେମସା, ଚେରଛେରା, ରିଞ୍ଜଟି ନାଟ ଏବଂ ଦାସକାଠା ଇତ୍ୟାଦି ନାଟକମାନଙ୍କୁ ପ୍ରାଞ୍ଜଳ ଭାବରେ ବିଭିନ୍ନ ଗ୍ରାମରେ ଯାଇ ଲୋକମାନଙ୍କୁ ସଚେତନ କରାଇବା ବାବଦରେ ତାଲିମ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଏସ୍ଏସ୍ ଓ ଉପସ୍ଥିତ ଲୋକମାନଙ୍କୁ 10 ଗୋଟି ସରକାରଙ୍କ ଯୋଜନାକୁ ନାଟକ ଭିତ୍ତି କରି କିପରି ବ୍ଲକର ସମସ୍ତ ଗାଁରେ ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ହୋଇପାରିବ, ସେ ନେଇ ଉପସ୍ଥାପନା ଦେଇଥିଲେ।
ସାର୍ ନମସ୍କାର, ମୋର ନାଁ ହେଲା କୁମର ଜାନି, ଦଶମନ୍ତପୁର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି।
କୁହନ୍ତୁ ଟିକେ।
ଆକ୍ଚୁଆଲି ବ୍ଲକ କଳା ସଂସ୍କୃତି ଯେଉଁ ଆମର ପ୍ରଶିକ୍ଷଣ ଶିବିର ଯେଉଁ ରହିଛି, ସରକାରଙ୍କର 10ଟା ଯୋଜନାକୁ ନେଇକରି ଆଜି ଆମର ଗୋଟେ ଟ୍ରେନିଂଟା ଚାଲିଛି ଆଜ୍ଞା। ସେ ଯେଉଁଟାକି ଆମର ବିଜୁ ସ୍ୱାସ୍ଥ୍ୟ, ଆଦର୍ଶ ବିଦ୍ୟାଳୟ, ମମତା ଯୋଜନା, ତାପରେ ମଧୁବାବୁ ପେନସନ୍, ଏଇଭଳିଆ ଏମିତି ଆମର ଯେଉଁ 10ଟା ଯୋଜନା ରହିଛି, ଏଇ 10ଟା ଯୋଜନାକୁ ନେଇ ଦଶମନ୍ତପୁର କଳାକାରର ଭାଇ ଭଉଣୀମାନେ ରିଞ୍ଜଡ଼ି, ଢେମସା, କାଠି ନାଚ, ପଥପ୍ରାନ୍ତ ନାଟକ, ବିଭିନ୍ନ ସାଂସ୍କୃତିକ ଯେଉଁ ଦଳ ଅଛନ୍ତି, ସେମାନେ ନାଟକ ମାଧ୍ୟମରେ ପରିବେଷଣ କରି ସରକାରଙ୍କର ଯେଉଁ 10ଟା ଯୋଜନା ରହିଛି, ସେ 10ଟା ଯୋଜନା ଭିତରେ ପରିବେଷଣ କରି ସଚେତନ କରିବେ।
କୋରାପୁଟରୁ ତପନ ହ୍ୟାଲଙ୍କ ରିପୋର୍ଟ, ଏକାନ ନ୍ୟୁଜ୍।